ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଓସ୍ୱାନ ଭିଡ଼ିଓ କନଫରେନ୍ସିଂ ହଲ୍ଠାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲା ଉନ୍ନୟନ ସମନ୍ୱୟ ଓ ପର୍ଯ୍ୟାଲୋଚନା ଦିଶା ବୈଠକ କମିଟିର ଅଧ୍ୟକ୍ଷ ତଥା ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଗ୍ରାମାଞ୍ଚଳର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଛି। ବିଶେଷ କରି ଚାଷୀମାନଙ୍କ ନିମନ୍ତେ ସାର, ଜମି ଚାଷ ନିମନ୍ତେ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। କୋଭିଡ ପାଇଁ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ସମସ୍ୟା ରହିଥିବା ବେଳେ ଏବେ ସେଗୁଡ଼ିକୁ ତ୍ୱରାନ୍ୱିତ କରିବାକୁ ହେବ। ଏମ୍ନରେଗା ଯୋଜନାରେ ଚାଲୁ ରହିଥିବା ପ୍ରକଳ୍ପ କାର୍ଯ୍ୟଗୁଡ଼ିକୁ ଜୋରଦାର କାମ ଆରମ୍ଭ କରି ସମ୍ପନ୍ନ କରିବାକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ଗଞ୍ଜାମ ଜିଲ୍ଲାରେ ସମସ୍ତ କାର୍ଯ୍ୟକୁ ସ୍ୱଚ୍ଛତା ସହ କରିବାକୁ ଓଡ଼ିଶାର ବାଚସ୍ପତି ତଥା ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଓ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଠକରେ ସୂଚନା ଦେଇଛନ୍ତି। ସେହିପରି ଆସିକା ବିଧାୟିକା, କବିସୂର୍ଯ୍ୟନଗର ବିଧାୟିକା ଓ ଖଲିକୋଟ ବିଧାୟିକା, ସୋରଡ଼ା ବିଧାୟକ, ପୋଲସରା ବିଧାୟକଠାରୁ ଆରମ୍ଭ କରି ଛତ୍ରପୁର ବିଧାୟକ ପର୍ଯ୍ୟନ୍ତ ନିଜ ନିଜ ଅଞ୍ଚଳର କିପରି ଉନ୍ନତି ହେବ, ଲୋକମାନେ ବିଭିନ୍ନ ପ୍ରକାର ସାହାଯ୍ୟ ପାଇପାରିବେ, ସେଥିନିମନ୍ତେ ନିଜ ନିଜ ବ୍ଲକ କାର୍ଯ୍ୟାଳୟଗୁଡ଼ିକରେ ଉପସ୍ଥିତ ରହି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଆଲୋଚନା ବୈଠକରେ ମତ ପ୍ରକାଶ କରିଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପଲେଇ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଇଂ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ ଅମିୟ କୁମାର ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତି ଶଙ୍କର ରାୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ କୁମାର ପ୍ରଧାନ, ଡିଆରଡିଏ ଓଏସଡି କୃଷ୍ଣଚନ୍ଦ୍ର ପଣ୍ଡା, ସହକାରୀ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ମନୋଜ କୁମାର ବେହେରା, ଡିପିଏମ୍ ଶ୍ୟାମ ସୁନ୍ଦର ତ୍ରିପାଠୀଙ୍କ ସମେତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଲୋଚନା ହେଇଥିଲା, କେଉଁ କେଉଁ ପ୍ରଶ୍ନ ଆପଣଙ୍କର ରହିଥିଲା, କେମିତି?
ଆମର ବିଶାଖ ମଣ୍ଡିର ମୁଁ ଚେୟାରମ୍ୟାନ୍। ସମସ୍ତେ ପୁଅମାନେ, ଆମର ବଡ଼ ବଡ଼ ପୁଅମାନେ ଆସିଥିଲେ। ଆମର ସାରା ସବୁ ଆମର ଗଞ୍ଜାମର ଭଲ ଭଳିଆ ସବୁ ଏଇଠି ମିଟିଂରେ ପଡ଼ିଲା। ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତେ କେମିତି ଉପକୃତ ହେବେ, ଗଞ୍ଜାମ ଭଲ ରହିବ, ତାଙ୍କ ସମସ୍ତେ ସାହାଯ୍ୟ ନେବେ।
ଏବେ ଲକଡାଉନ୍ ସମୟରେ କାମ ସବୁ ଅଟକି ଯାଇଛି, କେମିତି କ'ଣ ତ୍ୱରାନ୍ୱିତ ହେବ?
ଏ କରୋନା ଭୟରେ କାମ ସବୁ ବନ୍ଦ ହୋଇଯାଇଥିଲା। ଏବେ କାମ ଟିକେ ନ କଲେ ଗରିବମାନେ ହେଉ କିମ୍ବା ଧନୀମାନେ ହେଉ, ତାଙ୍କେ ଆଉ ବଞ୍ଚିପାରିବେନି। ଆମର ମୁଖ୍ୟମନ୍ତ୍ରୀ ଯାହା କଲେ ତାଙ୍କୁ ବହୁତ ଧନ୍ୟବାଦ। ବହୁତ ଅସୁବିଧା ଭୋଗିଥାନ୍ତେ, ତାଙ୍କେ ଯେଉଁ ଖାଦ୍ୟ ଯୋଗେଇଲେ, ଗୋଟେ ଲୋକକୁ 2000 ଲେଖାଏଁ ଟଙ୍କା ଦେଲେ, ସେଇଟା ମୁଁ ଆମର ମୁଖ୍ୟମନ୍ତ୍ରୀକି ବହୁତ ଧନ୍ୟବାଦ ଦେଉଛି। ଆମର ଗଞ୍ଜାମ ପରିବାର ତାଙ୍କର ଘର ଭଳିଆ ସବୁ ଗଞ୍ଜାମର ପରିବାରକୁ ଦେଖିଲେ, ବହୁତ ସାହାଯ୍ୟ କଲେ ଛୋଟରୁ ବଡ଼ ପର୍ଯ୍ୟନ୍ତ।
ଏବେ ବିକାଶମୂଳକ କାମ ଉପରେ ଚିନ୍ତା କରିବା।
ଏବେ ଆଉଥରେ ଯାହା ଯାହା ଛୋଟିଆ ଛୋଟି କାମ ଅଛି, ସମସ୍ତେ କେମିତି ମିଳିମିଶି କାମ କରିବାକୁ ଆମର ମୁଖ୍ୟମନ୍ତ୍ରୀ, ଆମର କଲେକ୍ଟର ବାବୁ ସମସ୍ତେ ସେ ଲେଖା ଆଜି ଆମେ କଲୁ। ସମସ୍ତେ ସାହାଯ୍ୟ ରୂପରେ କଳି କଳହ ନ ହୋଇ।
ଗଞ୍ଜାମ ଡେଭଲପମେଣ୍ଟକୁ ନେଇକି ଦିଶା ମିଟିଂ ଆଜି ହେଇଛି। ଅନରେବଲ ଏମପି ଆସ୍କା ତାଙ୍କର ଚେୟାରମ୍ୟାନସିପ୍ରେ ମିଟିଂ ସମ୍ପନ୍ନ ହେଇଛି। ଆଜି ଏକ ଯେହେତୁ ବହୁତ ଦିନ କାମ ବନ୍ଦ ଥିଲା ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟର, ତାକୁ କେମିତି ତ୍ୱରାନ୍ୱିତ କରାଯିବ, ସ୍ପିଡ ଆରମ୍ଭ କରାଯିବ, ତାକୁ ନେଇକି ଡିସ୍କସନ୍ ହେଲା। ଏହା ସହିତ ମ୍ୟାକ୍ସିମମ୍ ନରେଗାରେ କାମ ଅଧିକାଧିକ କରିବା ପାଇଁ ଆସେଟ୍ ଜେନେରେସନ୍ ପାଇଁ ବି ଅନରେବଲ ଏମଏଲଏ ନିର୍ଦ୍ଦେଶ ଦେଇଛନ୍ତି, ମାନେ ସଜେସନ୍ ଦେଇଛନ୍ତି, ତାକୁ ନେଇକି ବି ଆଲୋଚନା ହେଇଛି। ଆଉ କେମିତି ଏବେ ଯେହେତୁ ଗଞ୍ଜାମରେ କରୋନା ଟିକେ ଡିକ୍ଲାଇନିଂ ଅଛି, ତ କେମିତି ଆମେ ଡେଭଲପମେଣ୍ଟକୁ ବି ଆରମ୍ଭ କରିବେ, ତାକୁ ନେଇକି ଆଲୋଚନା ହେଇଛି।
ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।